ସଂକ୍ରାନ୍ତି ଯୋଉ ଗାଡ଼ି ମୋ ବୋଉ ମୁଁ ପାଣି ଫୁଲ ଦେଇଥିଲି, ବୋଉ ତାର ଟିକେ ଧୂପକାଠି ବୁଲୁଛି। ସଂକ୍ରାନ୍ତି ନୂଆ ଗାଡ଼ିଟା ହେଇଛି, ସ୍ପେଶାଲ ହେଇଯିବ। ଯେହେତୁ କାଲି ମୁଁ ଗାଡ଼ି କିଣିକି ଆଣିଛି, ତ ଆଜି ଆମର ଛତୁ ମାନେ ବନା ହେଉଛି। ଯୋଉଟା ବଢ଼ିଆ ପାଗ, ମାନେ ଦେଶୀ ଚଟଣି ଗୋଟେ ବନଉଛି, ଯାହାକି ଶିଳ ବଟାରେ ପୁରା ତିଆରି ହେଉଛି। ଆଉ ଶିଳ ବଟା ଜିନିଷଟା ଏତେ ଖୁସବୁ, ମାନେ ଆପଣମାନେ ମାନେ କ'ଣ କହିଲେ ଅନ୍ଦାଜ ଲଗେଇ ପାରିବେନି ଯେ ଏତେ ଖୁସବୁ ବହୁତ ହେଉଛି। ଦେଖନ୍ତୁ, ଛତୁ କେମିତି ହଳଦୀ ପାଣିରେ ପୁରା ପୁରା ତାକୁ ଚୁପୁଡ଼ିକି ଥୋଉଛି, ପୁରା ଚୁପୁଡ଼ା ହେଉଛି। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ ନିହାତି ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ପାଉଛି, ଆପଣମାନେ ଦେଖନ୍ତୁ କ'ଣ ସ୍ପେଶାଲ୍ ହେଉଛି। ତ ଆଜି ବହୁତ ଜାଗାକୁ, ଆଜି ବଡ଼ ବଡ଼ ଭଲ ଜାଗାକୁ ଯିବାର ଅଛି। ତ ଭିଡ଼ିଓରେ ବନନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ, ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ତ ଆମର ଡଗି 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 ଆମର ରାଗି ଯାଇଛି ପୁରା, ଚାଲାକିଆ କୁକୁରଟା ଆମର। ଆଉ ଗୋଟେ ବଢ଼ିଆ ଜିନିଷଟା କ'ଣ, ପିଙ୍କିର ସାଙ୍ଗ ଜଣେ ଆସିକି ଦେଇ ଦେଇଛନ୍ତି ଆମ ଘରେ। ଦେଖନ୍ତୁ କେତେ ଛତୁଆ, ପିଙ୍କି ତାର ସବୁ କାଟି ସାରିଲେଣି। ମୁଁ କହିଲି, ତୁ ଏତେ ଶୀଘ୍ର କାଟି ସାରିଲୁଣି, ମୋତେ ଟିକେ କହିବା କଥା ନା ନାହିଁ? ସେ ଛତୁ ସବୁ କାଟି ସାରିଲେଣି।
ଲୋଭଟା ଛତୁ।
ସବୁ ନାଡ଼ ଛତୁ, କେତେ ନାଡ଼ ଛତୁ ହେଲାଣି ଦେଖିପାରୁଛନ୍ତି ତ? ସବୁ କାଟି ସାରିଲାଣି ପୁଣି ଏ ସବୁ ଧୁଆ ହବ। କେତେ ଶୀଘ୍ର ସେ ଚଢ଼ି ସାରିଲାଣି। ଆଉ ସେଠି ଗୋଟାଏ ମାତ୍ର ପଡ଼ିଛି। ଏମିତିଆ ନାଡ଼ ଛତୁ, ବଡ଼ ବଡ଼ ନାଡ଼ ଛତୁ ସବୁ ଆଣିଥିଲା, ଦେଖିପାରୁଛନ୍ତି? ଏମିତିଆ ବଡ଼ ନାଡ଼ ଛତୁ ସବୁ ଆଣିକି, ମୋ ତ ଟକଲା ମୁଣ୍ଡ, ମୋ ଟକଲା ମୁଣ୍ଡ ଭଳିଆ ଦେଖାଯାଉଛି। ଗାଇସ୍ ଦେଖନ୍ତୁ, ଫାଇନାଲି ପିଙ୍କି ତାର ଛତୁ ସବୁ କାଟିକି ଆମର ପୁରା ମାନେ ବନେଇ ଦେଇଛି। ଆଜି ସ୍ପେଶାଲ୍ ହେଇଯିବ, ଯେହେତୁ କାଲି ମୁଁ ଗାଡ଼ି କିଣିକି ଆଣିଛି। ତ ଆଜି ଆମର ଛତୁ ମାନେ ବନା ହେଉଛି। ତ ଘର ଲୋକ ସମସ୍ତେ ଖାଇବେ। ସମସ୍ତେ ତ ନନଭେଜକୁ ମାନେ ଇଏ କରନ୍ତିନି ନା, ଲାଇକ୍ କରନ୍ତିନି, ତେଣୁକରି ମସରୁମ୍ ହେଉଛି। ତ ସାଙ୍ଗ ଜଣେ ଦେଇଯାଇଛନ୍ତି, ତ କୁହାହେଇଥିଲା ତାଙ୍କୁ, ଯାହା ହଉ ଆଜି ଭଳିଆ ଦିନରେ ମିଳିଯାଇଛି। ତ ସେଲିବ୍ରେସନ୍ ତ ହେବ ନା, बनता है सेलिब्रेशन। तो ये रहा मशरूम आपके लिए। तो आप सब लोग आइए और हमारे जो छतू माने मशरूम जो है आज बनाया जाएगा, तो आप लोग खाएंगे, टेस्ट करेंगे, बताएंगे कि कैसा लग रहा है। जल्दी से आइए। ये रहा मशरूम। फाइनल ଦେଖନ୍ତୁ, ଏପଟେ ମା ତାର ବି ବାଛିଲାଣି ଛତୁ, ନାଡ଼ ଛତୁ ସବୁ କାଟି ସାରିଲୁଣି ନୁହଁ? ସବୁ ଲାଗିଯାଇଛି ଜନାର। ଆଉ କୁଟୁନକୁ ମା, ପୁତୁଲୁ, ଚୁଙ୍ଗୁଡ଼ୁ ତାଙ୍କର ବସିକି ଏଠି ଚଲେଇଛନ୍ତି ଗୋଟେ ଛତୁ ବଛା। ଫାଇନାଲି ଗାଧୁଆ ପାଧୁଆ ପୁରା ସରିଗଲା। ତ ଗାଡ଼ି ଏବେ ସଂକ୍ରାନ୍ତି ଯୋଗୁଁ ଗାଡ଼ି ମୋ ବୋଉ ମୁଁ ପାଣି ଫୁଲ ଦେଇଥିଲି, ବୋଉ ତାର ଟିକେ ଧୂପକାଠି ବୁଲୁଛି। ଯେହେତୁ ସଂକ୍ରାନ୍ତି ନୂଆ ଗାଡ଼ିଟା ହେଇଛି, ତେଣୁକରି ପୂଜା ଟିକେ କରାଗଲା। ଗାଡ଼ିଟି ଦେଖନ୍ତୁ, ଦିନରେ କେମିତି ଦେଖାଯାଉଛି ଦେଖନ୍ତୁ ଗାଡ଼ି। ଆଉ ସେଠି ବସି ସବୁ କଥାବାର୍ତ୍ତା ହେଉଛନ୍ତି ସେଠି ବସିକିନା ସବୁ। ଆଉ ବୋଉ ତାର ଧୂପକାଠି ବୁଲୁଛି। ଏଇଠି ଗାଡ଼ି ଏଇଠି ଥୋଇଥିବୁ ଆଗରେ, ଏଇଠି ଗେଞ୍ଜି ଦେବୁ ଏଇଠି ଆଗରେ ହେଲା। ତ ଗାଡ଼ିଟି କେମିତି ଲାଗୁଛି ଦେଖନ୍ତୁ। ସଇଲା ବୋଉ। ତ ଫାଇନାଲ୍ ଗାଇଜ, ଆମେ ଆସି ପହଞ୍ଚିଗଲୁ ଆମ ପଞ୍ଚମୁଖୀ ହନୁମାନ ପାଖରେ। ତ ଏଠି ଜିନିଷପତ୍ର କିଣାକିଣି କରୁଛୁ ଆଉ ମନ୍ଦିରକୁ ଯିବୁ, ଗାଡ଼ି ଟିକେ ପୂଜା କରିବୁ ଆଉ ପୂଜାପୂଜି କରିକି ଆମେ ଘରକୁ ବାହାରିବୁ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ।
ରଥ ଟେକ ବେଗେ ନେଇ ବାହି ଘେନି ଗଲା ଶ୍ରୀରାମ ଛାମୁରେ ଯାଇ।
ଦୀପ ଲଗେଇଲୁ? ମୋ ନାଁ କହିଦେ, ଭାଇ ନାଁରେ ପୂଜା କରିବି।
ହୃଦୟରେ ବାଜି, ହୃଦୟରେ ଗୁଣର ଜ୍ଞାନ ଯାଏ ହଜି, ଜ୍ଞାନ ଯାଏ ହଜି। ଜନେ ସମର କରନ୍ତି, ସମର କର ସମାନ ବେନି ବାର 101। ରାବଣର ହୃଦୟରେ ଯାଇ ନ ବାଜିଲା, ପଡ଼ିଲା ଶ୍ରୀରାମଙ୍କ ଦ୍ରୋଣେ ବାଣ ଆସି ସମ୍ଭାଇ।
ସୁବିଧା ହେଉଛି, ଆଣନ୍ତୁ, କିଛି ଅସୁବିଧା ନାହିଁ।
ଆଞ୍ଜୁଳି ରଥ ଘେନି ସ୍ୱର୍ଗ କପି ବଳ ହୃଷ୍ଟ ଚିତ୍ତ ହୋଇଣ ନାଚିଲେ, ରାବଣକୁ ସଂହାରିଣ ପ୍ରଭୁ ରଘୁପତି, ସୁଗ୍ରୀବ ମୁଖକୁ ଚାହିଁ କହନ୍ତି।
ତ ଗାଇଜ୍, ତ ମୁଁ ଯାଇକି ହନୁମାନ ପାଖରେ ପୂଜା କରି ଆସି ହରିପୁରରେ। ତ ଏବେ ଆସି ଆମ ନାଉରୀବର ବୁଢ଼ା ଗୋସାଇଁ ପାଖକୁ। ପିଙ୍କି, ମୁଁ, କାହ୍ନା ତିନି ଜଣ ଯାକ ବୁଲୁଛୁ, ଆଜି ଗାଡ଼ି ପୂଜା କରୁଛୁ। ତ ମୋ ଖୁସି ମଧ୍ୟ ଲାଗୁଛି। ଆଜି ଗାଡ଼ି ପୂଜା ହେଇଯିବ ଆଉ ଫାଇନାଲ୍ ଏଇଠି ଶେଷ। ଆଉ କାହ୍ନାର, ମୋର, ପିଙ୍କିର ବୁଲିକି ଏମିତି ପୂଜା ହେଲା, ଏସବୁ ବନ୍ଧାବନ୍ଧି ହେଇଯାଇଛି। ନାମକରଣ ଦିଆହେଇଗଲା ଆର। କାହ୍ନା ପୂଜା କରିଦିଏ ଟିକେ ଏମିତି ଖିଞ୍ଚିକି। ଧୁଆ ହେଇଯାଇଛି, ସିଏ ପାଣି ଗାଡ଼ି ରାସ୍ତାରେ ଚାଲିଲେ ହବନି। ନାଉରୀବର।
ନାମକରଣ କରାଯାଇଛି, ନାମକରଣ କରାଯାଇଛି ହେଲା।
ଚନ୍ଦନ ଫନ୍ଦନ ମାରିଦବା।
ହଁ, ବୁଢ଼ା ମଉସୀ ନାଁରେ ଟିକେ କରିଦିଅ ପୂଜା ଟିକେ। ମୁଁ ବୁଢ଼ା ମଉସୀ ନାଉରୀବର ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୋ ସାଙ୍ଗରେ ଆପଣ।
କାମ ଅଛି, ଆସିବ ଗୋଟେ ବେଳକୁ।
ମୁଁ ସେ ନାଉରୀବର ବୁଢ଼ା ମଉସୀ ନା ମୁଁ ପିଙ୍କି ବାୟନା ନା ଆମ ଗାଁ ନନା, ଆମେ ତ ନନା, ଯେହେତୁ ପୁରୋହିତ ପୂଜା କରୁଛନ୍ତି, ତାଙ୍କ ହାତ ଟିକେ ବାଜିବା ନିହାତି ଭାବେ ଦରକାର। ତେଣୁକରି ପୂଜା ଅର୍ଚ୍ଚନା ଟିକେ କରିଦେବେ ଟିକେ। ଆଉ ତ ଫାଇନାଲି ଗାଇଛି ଆମର ଏଇନା ଗାଡ଼ି ପୂଜା ହେବ। ତ ନନା ଚନ୍ଦନ ସିନ୍ଦୁର ନେଇକି ଆଇଲେଣି। ଏ କକୁ ଆସିଲେଣି। ଯାଅ, ଧନ୍ୟବାଦ। ତ ପୂଜା ଆମର ସରିଗଲା, ଏବେ ସରିଗଲା ଆମର ଫାଇନାଲି ପୂଜା। ତ ଏବେ ସବୁ ଆମେ ଫ୍ୟାମିଲି ଟୋଟାଲ ମେମ୍ବର ସହିତ ନା ବିଦାୟ ରଜନୀ ନେବୁ। ହେଲା କି? କାହ୍ନା ଗାଡ଼ି ଦିନେ ମୁଁ ପୂଜା କରି ଯାଇଥିଲି, କାହ୍ନା ଆଜି ମୋ ସହିତ ବୁଲୁଛି, ମୋ ଗାଡ଼ି ଆଜି ପୂଜା ହେଉଛି। ହଉ ଚାଲ। ହଁ ପୁତୁଲି, ମୋ ଗାଡ଼ି। ଗାଇଜ୍, ଫାଇନାଲି ସବୁ କାମ ସାରିକି ଘରକୁ ପଳେଇ ଆସିଲୁ। ତ ଘରକୁ ପଳେଇ ଆସିଲା ପରେ ବୋଉ ତାର ଏଇ ଯେଉଁ ପିଙ୍କି ତାର ଟିକେ ବସିଗଲାଣି ରୋଷେଇ କରିବା ପାଇଁ, ଯାହାକି ଛତୁ ତରକାରୀ ବନଉଛି। ତା ସହିତ ବୋଉ ଏଠି ଚଟଣି ବାଟୁଛି, ନଡ଼ିଆ, ଭୃଷଙ୍ଗ ପତ୍ର, ଆମ୍ବୁଲ ପକେଇକି ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକେଇକି ବୋଉ ଏଠି ଗୋଟେ ବଢ଼ିଆ ପାଗ ମାନେ ଦେଶୀ ଚଟଣି ଗୋଟେ ବନଉଛି, ଯାହାକି ଶିଳ ବଟାରେ ପୁରା ତିଆରି ହେଉଛି। ଆଉ ଶିଳ ବଟା ଜିନିଷଟା ଏତେ ଖୁସବୁ, ମାନେ ଆପଣମାନେ ମାନେ କ'ଣ କହିଲେ ଅନ୍ଦାଜ ଲଗେଇ ପାରିବେନି ଯେ ଏତେ ଖୁସବୁଦାର ମାନେ ହେଉଛି ଆମ୍ବ, ଯେଉଁ ଆମ୍ବ କ'ଣ ଭୃଷଙ୍ଗ ପତ୍ର ଚଟଣିଟା ଦେଖ। ଆଉ ସେଠି ଆମର ଚାଲିଛି, ସାନମା ଆଉ ବାଳୁଙ୍ଗା ଆଇଲେଣି ବୁଲିବା ପାଇଁକି। ଆମର ଏଠି ଚାଲିଛି ବେସର ସୋରିଷ ମସଲା ଦିଆ ହେଇକିନା ହେଉଛି ଛତୁ ମସରୁମ୍ ତରକାରୀ। ମସଲା ପଡ଼ିଗଲା, ଆଳୁ ଭାଜି ଦେଇଛୁ ନାଇଁ? ସବୁ ରେଡ଼ି।
କଣ ଆସିବାକୁ ମନ କଲା?
ହଉ।
ଆଜ୍ଞା ଆଜ୍ଞା।
ବାଳୁଙ୍ଗା ଆୟ। ଛତୁ ତରକାରୀ କି ଭୃଷଙ୍ଗ ପତ୍ର ନଡ଼ିଆ ଚଟଣି।
ଆଉ ଅରୁଆ ଭାତ କେମିତି ଖାଇବ ଛତୁ ତରକାରୀ?
ଫାଇନାଲ୍ ଦେଖନ୍ତୁ, ଏଠି ଆମର ଯେଉଁ ସୋରିଷ ବଟା ଦେଇଥିଲା ପିଙ୍କି, ତ ତେବେ ଆଳୁ ପକେଇ ଦେଇଛି, ତ କଷୁଛି। ତ ଛତୁ ଏଠି ଭଜା ହେଇକି ଦେଖନ୍ତୁ ଏଠି ଥୁଆ ହେଇଛି ଆମର ଛତୁ ଆଉ ଆମ୍ବୁଲ ଥୁଆ ହେଇଛି, ବେସର ପଡ଼ିକି ହବ। ଏ ଦିଆହେଇଛି ଗାଡ଼ି। ଫାଇନାଲି ପାଣି ଦେଇକି ବସେଇଦେଲୁ, ସିଝିଲା ନା ଆମ୍ବୁଲ ଏଇନା ପଡ଼ିଲାନି, ଟିକେ ସିଝିଗଲେ ଆମ୍ବୁଲ ପକେଇବ। ଆଉ ତ ପିଙ୍କି ତରକାରୀ କରିକି ଗଲା ଏଠି ବସେଇ ଦେଇକି। ଆଉ ଏଠି ବୋଉ ତାର ଚଟଣି ବଟା ସରିନି, ସାନମା ବସିନି, କଥା ହେଉଛନ୍ତି ସାନମାର ଆଉ ବୋଉର, ତ ଚାଲିଛନ୍ତି କଥାବାର୍ତ୍ତା ସବୁ। ଆଉ ତ ଗାଇସ୍, ଫାଇନାଲି ଦେଖନ୍ତୁ, ବୋଉ ମୋର ଏଠି ବସିଛି, ମାନେ ଚୁଲି ଜଳଉଛି, ଛତୁ ତରକାରୀ ବସିଛି ଆମର, ତ ଫୁଟୁଛି। ବହୁତ ପାଣି ଦେଇଦେଇଛି ପିଙ୍କି ଝୋଳ କରିବା ପାଇଁ। ଆଉ ବୋଉ ତାର ଦେଖୁଛି ଆଳୁ ସିଝିଲା କି ନାହିଁ। ତରକାରୀ ହେଇଗଲାଣି ପାଖାପାଖି ନା ହେଇନି? ଆଉ ସିଝିବ ନା କି 10 ମିନିଟ୍ ଖଣ୍ଡେ? ହଉ, ସିଝା ଭଲ କି, ଆଉ ସିଝା ଖାଇବା, ଆଉ ଭୋକ କଲାଣି। ଫାଇନାଲି ଆମର ତରକାରୀ ହେଇଗଲାଣି। ତ ବୋଉ ଛତୁ ପକେଇ ଦେଇଛି ସେଥିରେ, ତ ଫୁଟୁଛି, ତ ଖିଆପିଆ ହେବ। ମୁଁ ଏଠି ମୋର ବସିଗଲିଣି ଖାଇବା ପାଇଁ। ଦେଖନ୍ତୁ, ବହୁତ ସୋୟାବିନ୍ ବଡ଼ି ଭଜା, ଯାହାକି କଡ଼େଇ ଦେରେ ମୋ ପାଇଁ ଥିଲା। ତ ସୋୟାବିନ୍ ବଡ଼ି ଭଜା, ଛତୁ ଭଜା ମୁଁ ଖାଉଛି। ଆଉ ଟିକେ ଏଠି ଚଟଣି ହେଇଛି, ତାପରେ ଝୋଳ ପାଣି ଟିକେ ଆଣିଛି, ଯେ ଛତୁ ଝୋଳ ପାଣି। ମୁଁ କହିଲି ଭଲ କି ହଉ, ମୋତେ ଦେବୁ। ମୁଁ ଟିକେ ଝୋଳ ଲଗେଇ ଖାଲି ଖାଉଛି। ଆଉ ଖାଇବା ଚାଲନ୍ତୁ, ଭୋକ କଲାଣି ଆଜ୍ଞା। ହଁ, ଛତୁ ଟିକେ ନାକୁ ରଖିଥିଲା ମୋ ପାଇଁ ଖାଇବା ପାଇଁ, ମୁଁ ଖାଇନଥିଲି, ଆଉ ଖାଉଛି। ଆଉ ସୋୟାବିନ୍ ବଡ଼ି ଭଜା ଟେଷ୍ଟ ବଢ଼ିଆ ହେଇଛି, ତରକାରୀଟା ଭଲ ଲାଗୁଛି।
କଣ ଖାଲି ଚଟାପଟ ହେଇଯିବ?
ହଁ, ଧୀରେ ଧୀରେ ଲେମ୍ବୁ ଗୁଡ଼ା କାଟୁଛି।
ଲେମ୍ବୁ ଗୋଟେ ମୋ ପାଇଁ ଦେବ। ତରକାରୀ ତାର ଫୁଟୁଛି, ତରକାରୀ ହେଇ ଆସିଲାଣି ହେଲା। ଲେମ୍ବୁ ଆସିଗଲା, ଚୁଚୁମି ଖାଇବା।
ପିଙ୍କି ଦେଲା ଆଣି ପାଣି। ତ ଗାଇଜ୍, ଫାଇନାଲି ମୁଁ ବସିଛି ଖାଇ, ଆପଣ ଦେଖୁଛନ୍ତି। ତ ବହୁତ ଦେଇଥିଲା ଛତୁ ତରକାରୀ, ଚଟଣି, ଛତୁ ଭଜା ଆଉ ଇଏ। ଆଉ ସେଠି କିଛି ମୋ ଚଢ଼େଇ ମାନେ ଖାଉଛନ୍ତି, ଯାହାକୁ ମୁଁ ଦାନା ଦେଇଛି। ଦେଖନ୍ତୁ କେତେ ଚଢ଼େଇ ମାନେ, ବଣି ମାନେ ସବୁ ଖାଉଛନ୍ତି, ଦେଖିପାରୁଛନ୍ତି? ଚଢ଼େଇ ମାନେ ଖାଉଛନ୍ତି। ତ ଆମରି ମଧ୍ୟ ଏଠି ଖାଇବା ଚାଲିଛି। ତାଙ୍କୁ ଏଠି ଭାତ ଦେଇଛି ଖାଇବା ପାଇଁ, ସେ ଭାତ ଖାଉଛନ୍ତି ସେଠି, ଅରୁଆ ଭାତ। ଆଉ ଏଠି ମୋର ଛତୁ ତରକାରୀ ଭାତ ମୁଁ ଖାଉଛି। ଛତୁ ତରକାରୀ, ଓହ, ଭାତ ପୁରା ତଟକା ତଟକା ତାତିଲା, ଆମ୍ବୁଲ ବେସର ଦିଆହେଇକି ହେଇଛି ଆଉ ପୁରା ମଜା ଲାଗୁଛି ଖାଇବାକୁ। ମୁଁ ତ ଆମର ହୋଟେଲରେ ଖାଉଛି ଆଉ ଭିଲେଜ ହୋଟେଲ ଆଉ ପୁରା ଆଉ ତଳେ ବସିକି ଖାଉଛି। ପୁରା ତାହେଲେ ସୋୟାବିନ୍ ବଡ଼ି ଭଜା, ଛତୁ ଭଜା, ଚଟଣି, ଲେମ୍ବୁ, ଲୁଣ, ଛତୁ ତରକାରୀ, ପୁରା ଦେଶୀ ତରକାରୀ ପୁରା ହେଇଛି। ତାତିଛି ହାତ ନା, ମୁଁ ଆଣିପାରୁନି, ନହେଲେ ମସ୍ତ ହେଇଛି ତରକାରୀଟା, ପୁରା ମଜା ଲାଗୁଛି ଖାଇବାକୁ। ଖଟା ଖଟା ଲାଗୁଛି, ଆମ୍ବୁଲ ପଡ଼ିଛି ନା। ତ ଇଏ ବି ଚଟଣି ହେଇଛି ଖଟା, ତ ଇଏ ହେଇଛି ଭଜା, ଖାଇଦେବା।
ତ ଆମର ଦିନରେ ସବୁ ଖିଆପିଆ ଭଲ ମନ୍ଦ ସବୁ ସରିଥିଲା। ତ ଏବେ ପୁଣି ମଧ୍ୟ ଛତୁ ପିଙ୍ଗି ଯାଇଥିଲା କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ, ତ ସିଆଡ଼ୁ ଛତୁ ବାଟିରେ ଫୁଟିଥିଲା, ନେଇକି ଆସିଛି। ତା ସହିତ ବଡ଼ ବାପା, କାଳିଆ ବଡ଼ ବାପା ଆଣିକି ଦେଇଥିଲେ ଛତୁ ସେଠି। ଆଉ ବୋଉ ସେତିକ ତାର ଧୁଆ ଧୁଇ କରୁଛି ଯେ ଦେଇଥିଲେ, ମାନେ 4ଟା ବେଳେ ଆଣିକି ଦେଇଥିଲେ, ମୁଠା ହେଇଥିଲା ଛତୁ। ଆଉ କହିଲେ 2ଟା ଛତୁ ଅଛି ଆଉ କରିଦେବ। ଆଉ ତାଙ୍କ ବାଡ଼ିରେ ହେଇଥିଲା, ଆଣିଥିଲେ। ଏ ବାଡ଼ିରେ ନୁହଁ, ନଈକୂଳି ଯାଇଥିଲେ ମହାନଦୀ ବୁଲିବା ପାଇଁ, ତ ସିଆଡ଼ୁ ଆଣିଥିଲେ ଛତୁ, ନାଡ଼ ଛତୁ ଚାରି ପାଞ୍ଚଟା। ଆଉ ଏଠି ଏତିକ ଛତୁ ନନା, ବୋଉ, ପିଙ୍କି ଲାଗିଥିଲେ ସବୁ କାମରେ ହେଇକିନା ଛତୁ ସବୁ ହଉ ଛଡ଼ା ହେଉଥିଲା। ଏଇଠି ଦେଖନ୍ତୁ କେତେ ଛତୁ ପୁରା। ଦିନରେ ଏତିକି ଛତୁ ଆସିଥିଲା, ପୁଣି ଏଇଖିଣା ଏତେ ଛତୁ ପୁରା ଆସିଛି। ଧୁଆ ଧୁଇ ହେଇକି ହଳଦୀ ପାଣିରେ ପଡ଼ିଛି, ଧୁଆ ଧୁଇ ହେଇକିନା ରହିବ, ଭଜା ଭଜି ହେବ ଆଉ କାଲିକି ପୁଣି। ଆଉ ଫାଇନାଲି ବହୁତ ଧୋଉଛି ଦେଖନ୍ତୁ ଛତୁ କେମିତି ହଳଦୀ ପାଣିରେ ପୁରା କୁଲା ଦେହରେ ତାକୁ ଚୁପୁଡ଼ିକି ଥୋଉଛି। ଦେଖନ୍ତୁ ପୁରା ଚୁପୁଡ଼ା ହେଉଛି, ହଳଦୀ ପାଣିରେ ପଡ଼ିଥିଲା, ଭେଦା ହେଲା, ପୁରା ବଢ଼ିଆ ଭାବେ ଧୋଇକିନା ତାକୁ ଚୁପୁଡ଼ିକିନା ରଖୁଛି। ଆଉ ଥରେ ଭଲ ପାଣିରେ ଧୁଆ ହେଉଛି, ପୁରା ପରିଷ୍କାର କି ଧୋଇଦେ। ନଈ କୂଳେ ହେଇଥିଲା ନା ନଈ ଛତୁ, ମାନେ ନଈ କୂଳେ ଯେଉଁ ନାଡ଼ ଛତୁ, ବାଲିକୁଦା ସବୁ ବଡ଼ ବଡ଼ ବାଲିକୁଦା, ସେଇଠି ସବୁ ଏ ଛତୁ ସବୁ ହୁଏ। ଆମର ଏଠି ବେଶୀ ଛତୁଟା ବେଶୀ ହୁଏ। ଦେଖନ୍ତୁ ରାତିରେ ଆମର ଏଠି ଛତୁ ବହୁ ଭାଜିଲାଣି ଚୁଲି ଦିହରେ। ରାତି ପୁରା ଅନ୍ଧକାର ହେଇଯାଇଛି, ଧୂଆଁ ଦେଖାହେଉଛି। ଏଠି ଚୁଲିରେ ଛତୁ ଭଜା ହେଉଛି ଦେଖନ୍ତୁ, ଭଲ ଛତୁ ପୁରା ଦେଶୀ ଛତୁ, ନାଡ଼ ଛତୁ, ମସ୍ତ ଦେଖାଯାଉଛି। ଛତୁ ପୁରା ଭଜା ଚାଲିଛି ଆମର, ଛତୁ ଭଜା ଚାଲିଛି, ନିଆଁ ଧୂଆଁ, ଓଦା ଚୁଲି, ଏ ଓଦା ଜାଳ। ତା ସହିତ ଏଠି ସମସ୍ତେ ସହ ପରିବାର ଆମର ବସିଛନ୍ତି, ନନା, ପିଙ୍କି, ବୋଉ, ତା ସହିତ ମୁଁ ରେକର୍ଡ଼ିଂ କରୁଛି। ବସ୍ ହରନ୍ ମାରିଲାଣି, ଆମ ଗାଁ ବସ୍ ଏବେ ଆସୁଛି। ସାଢ଼େ ମାନେ ଟାଇମ୍ କେତେଟା ହେଲା? 6:30 ହେଲା, ମାନେ 6:30। ଶୀତ ଦିନ ଦେଖନ୍ତୁ ହେଇଯାଉଛି ରାତି 6:30, ଖରା ଦିନେ 7ଟା ବେଳେ ଯାଇକି ହେବ ସନ୍ଧ୍ୟା ପୁରା 7ଟା।
ଭାଜ ଭାଜ ଭଲ କି ପାଣି ଚୁପୁଡ଼ି କେତେ ପକେଇଲି, ତଥାପି ଦେଖନ୍ତୁ ବାହାରୁଛି ପାଣି କେମିତି ଗାବୁ ଗାବୁ ଫୁଟୁଛି, ଦେଖିପାରୁଛନ୍ତି? ଇଏ ଏତିକି ହେଇଯିବ, ଏତିକି ହେଇଯିବ ଛତୁ।